25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା।
ଏବେ ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଫାଇନାଲି ଓଡ଼ିଶାର ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 5000। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନି, ଆପଣଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଯାଇଛି। ଆଜି ସନ୍ଧ୍ୟା 5ଟାରେ ମିଳିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଆପଣଙ୍କୁ ମଧ୍ୟ ମିଳିବ 5000। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନଙ୍କ ପାଖକୁ ସୁଭଦ୍ରା ଯୋଜନା ଟଙ୍କା ଆସିଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପାଇଛନ୍ତି ବି ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆମେ ଜାଣିପାରିବୁ ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କଲେ ଟଙ୍କାଟି ମିଳିବ। ଅଲ୍ ଇନଫର୍ମେସନ୍ ଆମେ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଏବେ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଫାଇନାଲି ଟଙ୍କା ପଠାଇଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଗଲା 5000। ଯେଉଁମାନେ ଏପର୍ଯ୍ୟନ୍ତ 5000 ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ? ଆସିଲା ଏକ ଖୁସିର ଖବର। ଯେଉଁମାନଙ୍କ ପାଖରେ ଏବେ 5000 ଟଙ୍କା ଆସିନାହିଁ, ତ ଆପଣଙ୍କ ପାଇଁ ଖୁସିର ଖବର ଆସିଛି ଯେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଏବେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ କି ନାହିଁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, 17ରେ ଯେଉଁ ପ୍ରଥମ କିସ୍ତି ଟଙ୍କା ପଡ଼ିଥିଲା, ସେଥିରେ ଦେଖନ୍ତୁ ପ୍ରାୟ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ମିଳିଥିଲା। ଏବେ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 1 କୋଟି ମହିଳା ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ। ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆଜି 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା ଡାଇରେକ୍ଟଲି ଡିବିଟି ମାଧ୍ୟମରେ 5000। ତ ଏଥିରେ ଏକାଧିକରୁ ଏକାଧିକ ମହିଳା ରହିଗଲେ, 70 ଲକ୍ଷରୁ ଅଧିକ ମହିଳା ରହିଯାଇଛନ୍ତି, ଯେଉଁଟାକି ପଇସା ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ତେଣୁକରି ନିହାତି ଭାବରେ ଦେଖି ନିଅନ୍ତୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ ଆପଣମାନେ କ'ଣ କଲେ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଏଥିରେ ଆପଣମାନେ ଡିବିଟି କରିସାରିଛନ୍ତି, ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ କରିଛନ୍ତି, ତଥାପି ଆପଣଙ୍କ ପାଖକୁ ଟଙ୍କା ଆସୁନାହିଁ କାହିଁକି? ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ କରିବା ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଆସେ ନାହିଁ, ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିଯିବ ଏବଂ ସନ୍ଧ୍ୟା ପରେ ମଧ୍ୟ ଟଙ୍କାଟି ଆସୁନାହିଁ, କାଲି 10ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିଯିବ। ଦେଖନ୍ତୁ, କେବଳ 32 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ପଠାଇ ଯାଇଥିଲା। ତାପରେ ଯେଉଁ ରହିଥିଲେ, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଯଦି ଆମେ ଦେଖିବା, ଆପଣଙ୍କର ଆକାଉଣ୍ଟକୁ ଆଜି ହିଁ କ୍ରେଡ଼ିଟ୍ ହୋଇଯାଇଛି 5000। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ଆପଣମାନେ କେମିତି ଚେକ୍ କରିପାରିବେ, ମୁଁ ଆପଣଙ୍କୁ କ'ଣ କହିବି? ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଡିବିଟି କଲେ ଟଙ୍କା ପଡ଼ୁନି, ଆପଣଙ୍କର ଆଧାର ଲିଙ୍କ ଥିଲେ ମଧ୍ୟ ଟଙ୍କା ପଡ଼ୁନି। ଏଇନେ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ କ'ଣ ହେଉଛି, ଯେତେବେଳେ ଆପଣମାନେ ଆବେଦନ କରିଛନ୍ତି, ଆପ୍ଲାଏ ହିସାବରେ ସେମାନେ ପଇସା ପଠାଉଛନ୍ତି। ଆପଣଙ୍କର ବ୍ୟାଙ୍କ ଯେଉଁଠି ବି ଥାଉ, ଆପଣଙ୍କର ବ୍ୟାଙ୍କ ଯେନେ ବି ଥାଉ, ଆପଣ SBI ହଉ, ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, କାନାରା ହଉ, ଆପଣଙ୍କର ବ୍ୟାଙ୍କର ମାନେ ନାଇଁନ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଚାଲିଛି, ଆପ୍ଲାଏ ଟାଇମ୍ ଅନୁଯାୟୀ ସେମାନେ ଟଙ୍କା ପଠାଉଛନ୍ତି। ଯେଉଁମାନେ ସର୍ବପ୍ରଥମେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ହିଁ ଟଙ୍କା ମିଳୁଛି। ଏବଂ ଆଜିର କଥା ଯଦି ମନେ ପକାଇବା, ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତି 17ରେ ପଡ଼ିଥିଲା, ଦେଖନ୍ତୁ, ଯେଉଁ ମହିଳାମାନେ ରହିଯାଇଥିଲେ ଆପ୍ଲାଏ କରି କରି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ବର୍ତ୍ତମାନ ଆସୁଛି ଏବଂ ଯେଉଁମାନେ ପରେ ଆବେଦନ କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନି। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆଧାର କାର୍ଡ଼ ଲିଙ୍କ ସହିତ ଆପଣମାନେ ସମସ୍ତେ କରିସାରିଛନ୍ତି, ଆପଣଙ୍କର ଡିବିଟି ମଧ୍ୟ ସମସ୍ତେ କରିସାରିଛନ୍ତି, ତଥାପି ଆପଣଙ୍କ ମନରେ ପ୍ରଶ୍ନ ଯେଉଁ ଉଠୁଛି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ। ତ ନିହାତି ଭାବରେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଯଦି ନାହିଁ ଆସି, ତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆଜି ସନ୍ଧ୍ୟା 5ଟାରେ ମିଳିଯିବ। ଆଜି ସନ୍ଧ୍ୟା 5ଟାରେ ଯଦି ନ ମିଳେ, କାଲି 10ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କ୍ରେଡ଼ିଟ୍ ହେଇଯିବ। ନମସ୍କାର, ଧନ୍ୟବାଦ।